କଣ କରୁଛୁ? ପିଇଦେଲୁ ହର୍ଲିକ୍ସ। ବାଇଗଣ କାଟି ସାରିଲା ପରେ ଭାଜିବି। ଦେଖିବା, କ୍ଷୀର ଗରମ କରିବି। କ୍ଷୀର ଭାଇ ଭଉଣୀ ସେମାନେ ତ ହର୍ଲିକ୍ସ ପିଆ ସଇଲା। ଗାଧେଇ। ଗାଧେଇବୁ ବୋଲି ପଳେଇଗଲା। ଆଉ ଗାଧେ। ଛୋଟ ଛୋଟ ବାଇଗଣ। ତୁ ଗାଧେଇବୁ ନା? ସ୍କୁଲ ପଢା।
ମୁଁ ଚପଲ ପିନ୍ଧିବିନି, ଭଲ ଲାଗୁନି।
ଚପଲ ପିନ୍ଧି। ଢାଳି ଦଉନୁ, ଧୋଇବୁନି? ଚପଲ ପିନ୍ଧି ଗାଧେଇବୁ। ସେ ସାବୁନ ସଫା କରିଥିଲି, ଧୁଆ ସଫା କରିଥିଲି ଥିଲା। ସବୁ ରେଡ଼ି କରିକି ମୋ ଝିଅ ତାର ଗାଧେଇବ। ଗାଧା ଗାଧା। କେତେ ଜୋରେ ଖରା ହଉଛି। ଗାଁରେ ବି ଥଣ୍ଡା ପଡ଼ିଯାଇଛି, ବେଶୀ ପରେ ଗରମ ହେଉଛି ହାଇଦ୍ରାବାଦ। ବାଇଗଣ ବାରି କୋଉଠି ବାଇଗଣ ଆଣିଥିଲି? ଏଇଠି ହେଇଥିଲା ବାଇଗଣ, ପୁଳାଏ ଯେଉଁ ବାଇଗଣ ହେଇଥିଲା।
ହେଇଥିଲା ବାଇଗଣ ଖୋଳା ହେଇଥିଲା, ବାରି ଲଗେଇଛି ହାଇଦ୍ରାବାଦରେ ବାଇଗଣ ଗଛ। ସେ ନେଇକି ସଫା କରିକି ଧୁଆ ପକେଇକି ଏଇଠି ବାଇଗଣ ହେଇଥିଲା, ସେଇଠୁ ନେଇ ସବୁ ଛୋଟ ଛୋଟ ବାଇଗଣ ନେଇ ଭାଜୁଛି। କେତେ ଜୋରେ ଖରା ହେଉଛି ପଦାରେ। ଗାଧଉଛୁ? ପାଣି ଇଏ କରୁଛୁ କଣ? ଗଞ୍ଜି ହେଲା, ଗଞ୍ଜି ଗଲେ ଗାଧନ୍ତି ନା ସେମିତି ଗାଧନ୍ତି ନା? ଗାଧଉଛି। ଗଞ୍ଜି ଗଲା ପ୍ୟାଣ୍ଟ ହେଲା। ସେମିତି ଗଞ୍ଜି ଗଲେ ଦିଏ ପ୍ୟାଣ୍ଟ ହେଲା, ତାପରେ ଗାମୁଛା ହେଲା। ପାଣି ଚାଲିଛି ଏଠି ନା। ଗ୍ୟାସରେ ବସେଇ ଦେଇଆଇଲି, ବସେଇ ଦେଇଆଇଲି। ମୁଁ ଯାଉଛି ବସେଇଛି ବସେଇ ଦିଏ ବସେଇ ଗାଧେଇକି। ଗାଧ ସଇଲା? ଗାଧେଇ ଖାଇବା। ବାଲ୍ଟି ନ ଉଠି ପରେ କେମିତି କଣ ଠିଆ ହେଇଛନ୍ତି? ବାଲ୍ଟି ନ ଉଠି ପରେ ଭଜା ଭାଜି ଦେଇ ପଖାଳ ଭାତ ଅଛି, ଯାଇ ଖାଇବି। ବଡ଼ି ବି ଭାଜି ଦେଇ ବଡ଼ି, ପଖାଳ ଭାତ, ଭଜା, ବାଇଗଣ ବାରି ନେଇକି ଛୋଟ ଛୋଟ ବାଇଗଣ ସେ ନେଇ ସେଉଠୁ ଗଛେଇଥିଲେ ନା, ନେଇକି ଭଜା ଭାଜି ଦେଇ ଖାଇମୁ। ଆଉ
ଚାଲିଲୁ ମାମା, ଆମେ ସାବୁନି ଓଇ ଦେଖ।
ପଦାରେ କେତେ ଦୂର ସବୁ ଇଏ ଆମ୍ବ ପତ୍ର ବଢ଼ିଆ ହବ। ଆମ୍ବ ଗଛ ଆମ୍ବ କୁଳେଇଗଲା, ସେଉ ସବୁ ଆଣିଥିଲି। ଭଜା ବି କରିଦେଲି, ମସଲା ଟିକେ କରିଦେଲି। ମସଲା ସରିଲା ପରେ ଗାଁରୁ ହେଇଥିଲା ବଡ଼ି, ବଡ଼ି ଟିକେ ଭାଜି ଦେଇକି ପଖାଳ ଭାତରେ ଖାଇବି। ବାଇଗଣ ପରେ ଖାଇବି। ଗାଁରୁ ଯାଇଥିଲା, ଗାଁରୁ ବଡ଼ି ନେଇକି ଆସିଥିଲା। ବଡ଼ି ଭଜା ସରିଲା, ଏବେ ସବୁ।
ଖାଉନୁ, ଖା। ଭଜା, ବଡି ଚୁରା ଅଛି। ହୁଁ। ବାଇଗଣ ଭଲ ଲାଗୁଛି। ବାଡ଼ିରୁ ହେଇଥିଲା ବାଇଗଣ, ଭଲ ଲାଗୁଛି ତ, କଷି ବାଇଗଣ। ଖାଇବ, ଆସ। ଖାଇଦେ, ଖାଇଦେ।